ବ୍ରେକ୍ ପରେ ସ୍ୱାଗତ। କନସେଣ୍ଟ ଟୁ ଅପରେଟ୍ ଅର୍ଡର ନାହିଁ, ଜନବସତି ଭିତରେ ଚାଲିଛି ରେଲୱେ ସାଇଡିଂ। ଧୂଆଁ ଧୂଳି ଏବଂ କୋଇଲା ଗୁଣ୍ଡରେ ଲୋକେ ଅତିଷ୍ଠ। ଲୋକଙ୍କ ଆପତ୍ତି ଅଭିଯୋଗ, ଅଦାଲତରେ ମାମଲା ଆଉ ତା ସାଙ୍ଗକୁ ରାଜ୍ୟ ପ୍ରଦୂଷଣ ବୋର୍ଡର ନୋଟିସ୍। ତଥାପି ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର କରୁନି ଏମସିଏଲ୍। ରାତିରେ ଲୁଚା ଛପା ଅବସ୍ଥାରେ ବୁହା ହେଉଛି କୋଇଲା। କିନ୍ତୁ ରେଲୱେ ସାଇଡିଂ ଇନଚାର୍ଜ କହିଛନ୍ତି କୌଣସି ବେଆଇନ କାର୍ଯ୍ୟ କରାଯାଉନାହିଁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଗିଛି ଜେସିବି, ଚାଲିଛି ଲୋଡିଂ। ରେଳ ୱାଗନରେ ଭର୍ତ୍ତି ହେଉଛି କୋଇଲା। ଲୋଡ ହେଉଛି ଗୋଟିଏ ପରେ ଗୋଟିଏ ୱାଗନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳ ମଝିରେ ଥିବା ଏମସିଏଲ୍ ଓରିଏଣ୍ଟ ରେଲୱେ ସାଇଡିଂର। ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଏ ରେଲୱେ ସାଇଡିଂରୁ ବାହାର ରାଜ୍ୟକୁ କୋଇଲା ପଠାଉଛି ଏମସିଏଲ୍। ପାଖରେ ଜନବସତି, ପ୍ରଦୂଷଣରେ ଅତିଷ୍ଠ ଲୋକେ।
परेशानी है सर, साइडिंग के लिए बहुत परेशानी है। यहाँ तक स्ट्राइक किए थे हम लोगों ने ऑफिस में जाके, फिर भी यहाँ का जजमेंट जो है वो सुनते नहीं है। यहाँ प्रदूषण की वजह से हम लोगों को बहुत परेशानी होता है। यहाँ बीमारी में भी आदमी जल्दी लुढ़क जा रहे हैं, इसलिए भले साइडिंग को भले शिफ्ट किया जाए।
ଆମେ ସାଇଡିଂର ଲାଗି ବହୁତ ଅସୁବିଧା ଥି ପଡ଼ିଛୁ। ଆମର ନାକେ କାନେ ମୁହଁ କାନେ ବି ଢୁକି କରି ବେମାର ସେମାର ବି ହେଇଯାଉଛୁ। ଏକ ତ ପାନି ବି ନାଇଁନ, ଘରେ ଘରେ ତ ନଳ ଟିକେ ଆମକୁ ଦେବାର କଥା। ପାନି ଟିକେ ନେଇ ପାଇଲେ ଆମର ଏଇ ଡଷ୍ଟ କେନ୍ତା ସଫେଇ ହେବା?
ଏମସିଏଲ୍ର ଏ ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ନିବେଦନ କରିଛନ୍ତି କିଛି ସ୍ୱେଚ୍ଛାସେବୀ, କିନ୍ତୁ କିଛି ଲାଭ ହୋଇନି। ଦେଖନ୍ତୁ ଏ ଚିଠି। 2011 ସେପ୍ଟେମ୍ବର 23ରେ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ଏମସିଏଲ୍କୁ ଏ ଚିଠି ଲେଖିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟା ଭିତରେ 7 ବର୍ଷ ବିତିଗଲାଣି, ତଥାପି ଚାଲିଛି ରେଲୱେ ସାଇଡିଂ। ଆଉ ଲୁଚାଛପାରେ କୋଇଲା ପରିବହନ କରୁଛି ଏମସିଏଲ୍।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ଟାଇମ୍ରେ ଏମସିଏଲ୍କୁ ଗୋଟେ ଚିଠିଟା କରିଥିଲା 2011ରେ ହିଁ କି ଆପଣ ଇ ସାଇଡିଂକେ ବନ୍ଦ କରିକିରି ଅଲଗା ଜାଗାରେ ସିଫ୍ଟ କରବା ଲାଗି ଆପଣଙ୍କର ମାନେ ରେଡି କରୁନ୍ କହିକିରି। କାହିଁକି ଓଡ଼ିଶା ସରକାର, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଜିଲ୍ଲା ପ୍ରଶାସନ ନୀରବ ଅବସ୍ଥାରେ ବସିକିରି ଅଛନ୍, ସେଟା ଆମେ ବୁଝି ନାଇଁ ପାରବାର୍।
ପିଏମ୍ଇ ହେବାର କଥା, ମାନେ ପିରିୟଡ଼ିକ୍ ମେଡିକାଲ ଏକ୍ଜାମିନେସନ୍ ହେବାର କଥା। ଟୋଟାଲି ଏରିଆର ଯେତେ ଲୋକମାନେ ତାର ବସତି ରହୁଛନ୍, କିଛି ନାଇଁ କରବାର ସେମାନେ, କିଛି ନାହିଁ। ସେଥିଲାଗି ବୋଲିକିରି ଆମେ ପିଟିସନ୍ ଫାଇଲ୍ କରିଥିଲୁ। ଆଉ ଆଜି ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ନାଇଁନ, କିନ୍ତୁ ଏମାନେ ତାଙ୍କର ମନମୁଖୀ କାମ ଚଲେଇ ଚାଲିଛନ୍।
କନସେଣ୍ଟ ଟୁ ଅପରେଟ୍ ବିନା ସାଇଡିଂ ଚାଲୁଥିବାରୁ ଏମସିଏଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ବେଆଇନ ସାଇଡିଂ ନେଇ ସାଇଡିଂ ଇନଚାର୍ଜ କ'ଣ କହୁଛନ୍ତି ଶୁଣନ୍ତୁ।
एक्चुअली यहाँ एरिया में रहता है, लेकिन वैलिड है, मेरे समझ से वैलिड है। और बोले ना कि इसका जो आया था अभी रिपोर्ट कि हम लोग को 1 तारीख से इसमें कुछ दिन के लिए टाइम लिया गया है कि हम लोग इसमें स्प्रिंकलर बैठाएंगे और ओवर टैंक बैठाएंगे।
ଏଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ, ତେଣୁ ଆମେ ରିପୋର୍ଟ ଏମିତି ଲେଖିବୁ, ଦେଖିବୁ, ଆଉ ଯଦି ସେଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ ଯେ ପବ୍ଲିକ ସେଠି ପ୍ରୋବ୍ଲେମ୍ ଫେସ୍ କରିବେ, ସେଥିପାଇଁ ତାଙ୍କୁ ଆଉ ସେଠି ଆଲାଉ କରାଯିବ ନାହିଁ। ଏପର୍ଯ୍ୟନ୍ତ ତାକୁ କୌଣସି କନସେଣ୍ଟ ମାନେ ପରମିସନ୍ ଦିଆଯାଇନି ସେଠି ରେଲୱେ ସାଇଡ଼ିଂ ଚଲେଇବା ପାଇଁ ଏମସିଏଲ୍କୁ।
ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟ, ବେଆଇନ ରେଲୱେ ସାଇଡିଂ, ତାପରେ ରାତିରେ କୋଇଲା ପରିବହନ। ଏକଥା ଜଣାପଡ଼ିବା ପରେ ରାତାରାତି ରେଲୱେ ସାଇଡିଂରୁ ସଫା କରିଦିଆଯାଇଛି କୋଇଲା। ଏବେ ଆଉ ଏକ ପ୍ରଶ୍ନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରଣ ସତ୍ତ୍ୱେ ଖଣି ବିଭାଗ କିଭଳି କୋଇଲା ପରିବହନ ପାଇଁ ଦେଉଛି ଅନୁମତି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ବର୍ଷିଲା ବିଜେଡି। ଦଳ କହିଛି ସାରା ଦେଶରେ ବର୍ତ୍ତମାନ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଜିଲ୍ଲାଗୁଡ଼ିକରେ ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବ ବିଜେଡି। ଏହା ସହିତ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବ ଦଳ। ଜବାବରେ ବିଜେପି କହିଛି ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର। ଏପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। କହିଛି ଉଭୟ ଡ୍ରାମା କରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 10ଟାରୁ 12ଟା 2 ଘଣ୍ଟା ଧରି ସମସ୍ତ ବ୍ୟାଙ୍କ, 30ଟି ଜିଲ୍ଲାର ସମସ୍ତ ଲିଡ୍ ବ୍ୟାଙ୍କ, ବ୍ଲକ ସ୍ତରର ସବୁ ଲିଡ୍ ବ୍ୟାଙ୍କ ଏବଂ ରାଜ୍ୟ ସ୍ତରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମର ପିକେଟିଂ କରାଯିବ ଏବଂ ବ୍ୟାଙ୍କର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଆମେ ଲିଖିତ ଭାବରେ କିଭଳି ଭାବରେ ଏ ପରିସ୍ଥିତି ସୁଧାରା ହେବ, ସେଥିପାଇଁ ଆମେ ନିବେଦନ ରଖିବୁ।
ଚିଟଫଣ୍ଡ କମ୍ପାନୀ ଯେଉଁଭଳି ଭାବରେ ଲୁଟ୍ କଲେ, ତାର ସହାୟତା ଏଇ ଯୋଗାଡ଼ିଆ ମନ୍ତ୍ରୀମାନେ ନେତୃତ୍ୱ ନେଇଥିଲେ ଲୁଟ୍ର। ମୁଖ୍ୟମନ୍ତ୍ରୀ ନିଜେ ବ୍ୟାଙ୍କର୍ସମାନଙ୍କୁ ଡାକି ସତରେ ରାଜ୍ୟରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି କି ସମୀକ୍ଷା କରିପାରିଥାନ୍ତେ, ସମୀକ୍ଷା କରିନାହାନ୍ତି। ରାଜ୍ୟର କର୍ମଚାରୀମାନେ ଦରମା କେଉଁ ଦୃଷ୍ଟିରୁ ପାଇନାହାନ୍ତି, ଏ ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳି ଆତଙ୍କ ସୃଷ୍ଟି କରୁନାହାନ୍ତି ତ?
ତାଙ୍କେ ନିଜେ ବିଜେପି ଦଳ ନିଜେ କରୁଛି, କଂଗ୍ରେସ ଦଳର ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛି। ସିବିଆଇ କରନ୍ତୁ, ତା ଆଉ ଟିକେ ଅଧିକ କ'ଣ ଅଛି ଏନକ୍ୱାରି କରନ୍ତୁ। ଇଆଡ଼େ ବିଜେଡି ଡ୍ରାମା କରିବା ପାଇଁ ବିଜେପି ଡ୍ରାମା, ତାଙ୍କ ଡ୍ରାମା ଲୋକଙ୍କୁ ଠକିବା ପାଇଁ, ବିଜେପି ବିଜେଡି ଲୋକଙ୍କୁ ଠକିବା ପାଇଁ ଇଏ ଏକ ପ୍ରୟାସ।